ଶ୍ରେଣୀ ପଞ୍ଚମ, ବିଷୟ ସାମାଜିକ, ପ୍ରସଙ୍ଗ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ କାଳାଂଶରେ ଦିଲ୍ଲୀ ବିଷୟରେ ଜାଣିଥିଲେ, ଦିଲ୍ଲୀରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି। ତାପରେ ଜାଣିଥିଲେ ମୁମ୍ବାଇ ବିଷୟରେ, କୋଲକାତା ବିଷୟରେ, ଚେନ୍ନାଇ ବିଷୟରେ। ଆଚ୍ଛା, ମୁଁ ତୁମକୁ ତା ବିଷୟରେ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲାମାନେ କହିଲ, ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ଉତ୍ତର ହେଉଛି ଆରବ ସାଗର କୂଳରେ। ଆଉ ଗୋଟିଏ କୋଶ୍ଚିନ୍ ପଚାରୁଛି, ଆମର ଝୁଲନ୍ତା ପୋଲ କେଉଁଠି ଅବସ୍ଥିତ? ଯେଉଁ ପୋଲର ନାମ ହେଉଛି ହାୱଡ଼ା ପୋଲ। ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ କେଉଁଠି ଅବସ୍ଥିତ? ଉତ୍ତର ହେଉଛି କୋଲକାତା। କୋଲକାତାଠାରେ ହାୱଡ଼ା ନାମକ ଗୋଟିଏ ଝୁଲନ୍ତା ପୋଲ ରହିଛି, ଝୁଲନ୍ତା ପୋଲ। ଏବେ ଆମେ ଜାଣିବା କୋଣାର୍କ ବିଷୟରେ। ପୁରୀଠାରୁ ସମୁଦ୍ର କୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଗୋଟିଏ ଚଳନ୍ତା ରଥ ସଦୃଶ। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀର ଅଦ୍ୱିତୀୟ। ଆମେ ଜାଣିଛେ, କୋଣାର୍କ ମନ୍ଦିର ବି ସମସ୍ତେ ଯାଇଛେ। କୋଣାର୍କ ମନ୍ଦିରକୁ ଆମେ ଯିବା ପାଇଁ ହେଲେ ପୁରୀଠୁ ସମୁଦ୍ର ଉପକୂଳ ବାଟ ଦେଇକି ଗଲେ ପ୍ରାୟ 31 କିଲୋମିଟର ଦେଇକି ପର୍ଯ୍ୟନ୍ତ ଗଲେ ଆମେ ପହଞ୍ଚିଯିବା କୋଣାର୍କରେ। ସେଇ ମନ୍ଦିରଟା ଗୋଟେ ଚଳନ୍ତା ରଥ ପରିକା ଦେଖାଯାଏ। ତାର ଆଗରେ ଚକ ଅଛି, ପଛରେ ବି ଚକ ଅଛି। ସେମିତିକି ଗୋଟିଏ ରଥର ଚଳନ୍ତା ଯେମିତି ଚାଲିଲେ ଯେମିତି ଦେଖାଯାଏ, ସେହିପରିକା ଦେଖାଯାଏ। ସେ କୋଣାର୍କ ମନ୍ଦିର କେଉଁ ଠାକୁରଙ୍କ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଆମର ସୂର୍ଯ୍ୟ ମନ୍ଦିର ବା ସୂର୍ଯ୍ୟ ଠାକୁରଙ୍କ ପାଇଁ କୋଣାର୍କ ମନ୍ଦିର ପ୍ରସିଦ୍ଧ। ସେଇଟା ହେଉଛି ଆମ ପୃଥିବୀର ଅଦ୍ୱିତୀୟ କାରୁକାର୍ଯ୍ୟ। ଏବେ ଜାଣିବା ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଛି। ଆଚ୍ଛା, ଆମେ କ'ଣ ଜାଣିଲେ ପିଲାମାନେ? ଦ୍ୱାରକାରେ, ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ, ଯେଉଁଠିକି ଆମର ଶ୍ରୀକୃଷ୍ଣଙ୍କର ଗୋଟିଏ ମନ୍ଦିର ରହିଛି ଏବଂ ସେଇଠି ଆମର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଶୋଭା ପାଉଛି। ଅର୍ଥାତ୍ ଆମେ ଶ୍ରୀକୃଷ୍ଣଙ୍କୁ ସେଠି ଲୋକମାନେ ପୂଜା କରୁଛନ୍ତି। ଏବେ ଜାଣିବା ରାମେଶ୍ୱରମ। ରାମେଶ୍ୱରମରେ କ'ଣ ଅଛି? ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ସେଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ ସ୍ଥାନ ରହିଛି। ପ୍ରଶ୍ନ ପଡ଼ିବ ଯଦି ପିଲାମାନେ, ରାମନାଥ ସ୍ୱାମୀ ମନ୍ଦିର କେଉଁଠାରେ ଅବସ୍ଥିତ? ତୁମେ ଉତ୍ତରରେ କ'ଣ ଲେଖିବ? ତାମିଲନାଡ଼ୁର ବଙ୍ଗୋପସାଗର କୂଳରେ ଆମର ରାମନାଥ ସ୍ୱାମୀଙ୍କର ମନ୍ଦିର ରହିଛି। ହରିଦ୍ୱାର। ଆଚ୍ଛା ପିଲାମାନେ, ହରିଦ୍ୱାର କ'ଣ ପାଇଁ ପ୍ରସିଦ୍ଧ ଏବେ ଆମେ ଜାଣିବା। ହରିଦ୍ୱାର କ'ଣ? ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ସେଠାରେ ବହୁତ ସାରା ମନ୍ଦିର ଅଛି ବା ଅନେକ ଗୁଡ଼ିଏ ମନ୍ଦିର ଅଛି, ଆଉ ତାହା ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ ଅଟେ। ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା ନଦୀ କୂଳରେ। ସେଠାରେ କ'ଣ ପ୍ରସିଦ୍ଧ ରହିଛି ନା ବ୍ରହ୍ମକୁଣ୍ଡ ପାଇଁ ତାହା ଆମର ପ୍ରସିଦ୍ଧ ରହିଛି। ଏବେ ଆମେ ଜାଣିବା କନ୍ୟାକୁମାରୀ। ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗରର ଏକତ୍ର ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ଏବେ ଆମେ ଜାଣିବା ତିରୁପତି। ତେବେ ଆମେ କନ୍ୟାକୁମାରୀ କ'ଣ ପାଇଁ ପ୍ରସିଦ୍ଧ ଜାଣିଲେ? କ'ଣ ପାଇଁ ନା ସେଠାରେ କ'ଣ କ'ଣ ରହିଛି? ଭାରତ ମହାସାଗର, ଏହି ସ୍ଥାନରେ ଭାରତ ମହାସାଗର ଆଉ ବଙ୍ଗୋପସାଗର ଓ ଆରବ ସାଗର ଏକତ୍ରିତ ମିଳିତ ହୋଇଛନ୍ତି। କେଉଁଠାରେ? କନ୍ୟାକୁମାରୀ। ଏବଂ ସେଠାରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ବିବେକାନନ୍ଦଙ୍କର ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଦର୍ଶନୀୟ ସ୍ଥାନ ରହିଛି। କେଉଁଠାରେ? କନ୍ୟାକୁମାରୀଠାରେ। ଏତିକ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ବା ଆମ ପାଇଁ ବହୁତ ଦରକାରୀ ଅଛି। ତୁମେ ଏସବୁକୁ ଘୋଷିବ। ଯଦି ପଚରାଯିବ ତୁମକୁ କି କ'ଣ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର କେଉଁଠାରେ ମିଳିତ ହୋଇଛନ୍ତି, ତ ତାର ଉତ୍ତର ହେଉଛି ପୂର୍ବ ପଶ୍ଚିମ ଉପକୂଳରେ। ଏବେ ଆମେ ଜାଣିବା ପିଲାମାନେ ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତିରୁପତି କେଉଁଠାରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ତିରୁପତି ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେଠାରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। କେଉଁ ଠାକୁର ପୂଜା ପାଆନ୍ତି? ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ଠାକୁର ପୂଜା ପାଆନ୍ତି। ଏବେ ଆମେ ଜାଣିବା ପିଲାମାନେ ମହୀଶୂର। ମହୀଶୂର କ'ଣ ପାଇଁ ପ୍ରସିଦ୍ଧ? ମହୀଶୂର ଆମର ଭାରତରେ ଅବସ୍ଥିତ। ପିଲାମାନେ, ଆମେ ଏରା ସବୁ ଯେଉଁ ପଢ଼ୁଛେ, ଏସବୁ ଆମ ଭାରତର ଦର୍ଶନୀୟ ସ୍ଥାନ ବିଷୟରେ ଆମେ ସମସ୍ତେ ପଢ଼ୁଛେ। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ। ବୁଝିହେଲା ପିଲାମାନେ? କର୍ଣ୍ଣାଟକ ରାଜ୍ୟର ମହୀଶୂରରେ। ତେବେ ଜାଣିଲ ମହୀଶୂର କେଉଁଠି ଅବସ୍ଥିତ? କର୍ଣ୍ଣାଟକ ରାଜ୍ୟରେ। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ ଅବସ୍ଥିତ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ସେଠାରୁ ଅଳ୍ପ ଦୂରକୁ ଆମେ ଯଦି ଯିବା, ସେଠି କ'ଣ ଅଛି? ବୃନ୍ଦାବନ ଗାର୍ଡେନ। ଠିକ୍ ଅଛି ପିଲାମାନେ। ଏହା ଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ରହିଛି। ଆଉ କ'ଣ ଏତିକି ଅଛି କି? ଭାରତ ମାନେ ଆମ ଦେଶ ବହୁତ ବଡ଼, ଆହୁରି ବହୁତ ଅଛି। କିନ୍ତୁ ଆମେ ଯେତେବେଳେ ତୁମେ ଛୋଟ ପିଲା, ତୁମ ପାଇଁ ଏତିକି କୁହାଯାଇଛି। ତୁମେ ଏତିକି ଏବେ ପଢ଼ିକି ମନେ ରଖିବ। ତଥାପି ଆଉ କିଛିଟା ମୁଁ ତୁମକୁ କହୁଛି ଯେଉଁଟାକି ଆମ ଭାରତରେ ଅବସ୍ଥିତ। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ୍, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଆଦି ଆମର ଭାରତରେ ରହିଛି। ଠିକ୍ ଅଛି ପିଲାମାନେ, ତୁମେ ଏସବୁକୁ ମନେ ରଖିବ। ଆଉ ଆମେ ଏଇଥିରୁ କ'ଣ ଶିଖିଲେ ବୋଲି ଏବେ ଆମେ ଜାଣିବା। ଏ ବିଷୟଟିରୁ, ଏ ପ୍ରସଙ୍ଗଟିରୁ ଆମେ ଆମ ଦେଶର ବହୁତ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ସେସବୁ ଦର୍ଶନୀୟ ସ୍ଥାନ ମଧ୍ୟରେ କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଆମେ ଏଇ ବହିରେ ଆଜି ପଢ଼ିଲେ। ପୂର୍ବ କ୍ଲାସ୍ରେ କିଛିଟା ପଢ଼ିଥିଲେ, ଆଜି ଆଉ ଅଧା ପଢ଼ିଲେ। ସେଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ ପଢ଼ିଲେ, କୋଲକାତା, ଚେନ୍ନାଇ ପଢ଼ିଲେ, ଅମୃତସର ପଢ଼ିଲେ, ଆଗ୍ରା ପଢ଼ିଲେ, ଜୟପୁର ପଢ଼ିଲେ, ପୁରୀ ପଢ଼ିଲେ, କୋଣାର୍କ ମଧ୍ୟ ପଢ଼ିଲେ, ରାମେଶ୍ୱରମ ପଢ଼ିଲେ, ହରିଦ୍ୱାର, କନ୍ୟାକୁମାରୀ ଆଉ ତିରୁପତି। ଆଉ କ'ଣ ପଢ଼ିଛେ? ମହୀଶୂର ମଧ୍ୟ ପଢ଼ିଛେ। ଏସବୁ ଆମେ ଏଇ ପ୍ରସଙ୍ଗଟିରେ ପଢ଼ିଲେ। ଏସବୁ ଆମର ଭାରତରେ ଅବସ୍ଥିତ। ବା ତୁମକୁ ଯଦି ପଚାରିଯିବ ଭାରତରେ ଅବସ୍ଥିତ ଥିବା କେତେଟା ଦର୍ଶନୀୟ ସ୍ଥାନର ନାମ କୁହ, ତୁମେ ଏସବୁକୁ କହିପାରିବ ଏବଂ ସେଠାରେ କ'ଣ କ'ଣ ସବୁ ରହିଛି ସେସବୁ ବି ମଧ୍ୟ ତୁମେ କହିପାରିବ। ଏବେ ମୁଁ ୟା ଉପରେ କିଛିଟା ୱାର୍କସିଟ୍ ଦେଉଛି, କାର୍ଯ୍ୟପଦ ଗୁଡ଼ିକ କରିବ, କରିକି ତୁମର ଶ୍ରେଣୀ ଗ୍ରୁପରେ ତୁମେ ପଠେଇବ।